Hello friends, good morning, praise Lord. ମୋ ନାଁ ଅଜୁ, ଆଉ ଗୋଟେ ମିନି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସଣ୍ଡେ ଥିଲା ଆଉ ସଣ୍ଡେରେ ଆମର ଏମିତି କିଛି ଗାଡ଼ି ଚଲାଇବାର ପ୍ରୋଗ୍ରାମ୍ କିଛି ନଥିଲା। ତ ସେଥିପାଇଁ ଆଜି ଆମେ ସମସ୍ତେ ସବୁ ଭାଇମାନେ ଗୋଟେ ଜାଗାରେ ବସିଛୁ ଆଉ ବସିକି ଏଠି ଆମେ ଡିସ୍କସ୍ କରୁଥିଲୁ କେମିତି ଆଉ କିଛି ଦିନ ଆମେ ଏଠି ରହିକି ବିତେଇବା। ଆଉ ଭାଇମାନେ ଜାଣିଛୁ, ଏଇଟା ଏଇ ଜାଗାରେ ଆମେ ରହିଛୁ, ଆମକୁ ଲାଗୁଛି ନିଜକୁ କେଉଁଠି ଗୋଟେ ମଣିଷ ମର୍ଡ଼ର କରିଦେଇକି ଆମେ ଜେଲଖାନାରେ ରହିଛୁ ଭଳିଆ ଲାଗୁଛି। ସବୁ ଭାଇମାନଙ୍କର ମନ ଭିତରେ ଏଇ କ୍ୱେଶ୍ଚନ୍ ଆସୁଛି କି ଖାଲି 11 ତାରିଖ ଡେଟ୍ ହେଇଯାଉ, ଆମେ ଏଇ ଜାଗାରୁ ପଳେଇବୁ ବୋଲି। ତ ମୋର ବି ସେମିତି କିଛି କ୍ୱେଶ୍ଚନ୍ ମନରେ ଆସୁଛି, କେମିତି କରି 11 ତାରିଖ ହେଇଯାଉ, ଆମେ ଏଇ ଜାଗାରୁ ପଳେଇବୁ ବୋଲି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇ ଜାଗାରେ ବସିକି ୱେଟ୍ କରିଛୁ କେତେବେଳେ ନାସ୍ତା ଆସିବ ଆଉ ଆମେ ଖାଇବୁ ବୋଲିକି। ଆଉ ନାସ୍ତା ଖାଇବା ପାଇଁ ଏଠି ଆମର ଗୋଟେ କାଉଣ୍ଟର ଅଛି, ଯେଉଁଥିରେ କି ଫିଙ୍ଗର ଦେବ, ତାପରେ ଗୋଟେ ଟିକେଟ୍ ବାହାରିବ। ଆଉ ସେଇ ଟିକେଟ୍କୁ ନେଇକି ଯେଉଁଥିରେ ସମସ୍ତେ ଆମେ ଟିକେଟ୍ ଅଲରେଡ଼ି କଲେକ୍ଟ କରିନେଇଛୁ ଆଉ ଗୋଟେ ଜାଗାରେ ବସିଛୁ। ଏପର୍ଯ୍ୟନ୍ତ ଆମକୁ ନାସ୍ତା ଦିଆଯାଏ ନାହିଁ, ତ ଟାଇମିଂ ହେଇନାହିଁ। ତ ଟାଇମିଂ ହେଲେ ଆମେ ଯିବୁ ନାସ୍ତା କରିବା ପାଇଁ। ତ ଦେଖିପାରୁଥିବେ, ସମସ୍ତେ ୱେଟ୍ କରିଛନ୍ତି। ହଁ ସାଙ୍ଗମାନେ, ଆଜି ଆମର ସଣ୍ଡେ ଅଛି ଆଉ ସଣ୍ଡେ ଦିନରେ ଆଜି ଆମର କ୍ୟାଣ୍ଟିନରେ ପୁରୀ ବନିଥାଏ ଆଉ ପୁରୀ ଖାଇବୁ ବୋଲି ସମସ୍ତେ ଆମେ ୱେଟ୍ କରିଛୁ। ସକାଳୁ ସକାଳୁ ଉଠିଲେ ପଖାଳ ଭାତ, ସୁଜୁନା ଶାଗ ଖାଇ ଦେଉଥିଲି ଏ ଜାଗାରେ, ଯେଉଁଟାକି ଆମକୁ ମାନେ ତାଙ୍କର ଯେତେ ବି ସିଷ୍ଟମେଟିକ୍ ଅଛି ତାକୁ ଫଲୋ କରିକି ଯେଉଁଟାକି ଚଳିବା ପାଇଁ ପଡ଼ିବ। ଯେତେ ବି ଯାହା କଷ୍ଟ କର ଲାଇଫ୍ରେ, କିନ୍ତୁ ଭାଇ ଡ୍ରାଇଭରର ଜିନ୍ଦଗି ଗୋଟେ ଏମିତି ଥାଏ ଯେଉଁଥିରେ କି ତାକୁ 10ରୁ 15 ହଜାର, 15ରୁ 20 ହଜାର ଆସପାସର ଯେଉଁଟାକି ତାକୁ ଡ୍ୟୁଟି ମିଳିଥାଏ। ଆଉ ସେଇ ଡ୍ୟୁଟିକୁ ପାଇବା ପାଇଁ ଆମ ପାଖରେ ଯେଉଁଟାକି ଲାଇସେନ୍ସ ଥିବା ଦରକାର। ଆଉ ଆଜି ଆମମାନଙ୍କ ପାଖରେ ଲାଇସେନ୍ସ ନାହିଁ, ତ ସେଥିପାଇଁ ଆମେ ସମସ୍ତେ ଆସିଛୁ ଯେଉଁଟାକି ଘର ପରିବାର ଛାଡ଼ିକି। ଆଉ ଏଠି ଏମିତି ବି ଭାଇମାନେ ଅଛନ୍ତି, ବହୁତ ଦୂର ଦୂରରୁ ଆସିଛନ୍ତି ନିଜ ଲାଇସେନ୍ସକୁ ବନେଇବା ପାଇଁ। ଆଉ ଭାଇମାନେ ନିଜ ପରିବାରକୁ ଏଠି ଛାଡ଼ିକି ଯେପରି ରହୁଛନ୍ତି, ତ ଆଗାମୀ ଫ୍ୟୁଚରରେ 10ରୁ 15 ହଜାର କମେଇବା ପାଇଁ ନିଜ ପରିବାର, ଘର ଦୁଆର, ଛୁଆ ପିଲା ସବୁକିଛି ଛାଡ଼ିକି ରହିବା ପାଇଁ ପଡ଼ିଥାଏ ଆମମାନଙ୍କୁ। ଆଉ ମୁଁ ଭାଇମାନଙ୍କୁ କହୁଥିଲି, ଏପଟୁ ଗଲା ପରେ ଆପଣମାନେ ସବୁ କ'ଣ କରିବେ? ତ ଭାଇମାନେ କହୁଥିଲେ କି ଦେଖିବା, ଆମ ଆଡ଼େ ଯଦି ଗାଡ଼ି ମିଳିବ ଚଲେଇବା ପାଇଁ, ଆପଣମାନେ ନିହାତି ଭାବରେ ଆମ ଆଡ଼େ ଆସିବେ ଚଲେଇବା ପାଇଁ। ସବୁ ଭାଇମାନେ ଆମେମାନେ କଥା ହେଇଯାଇଛୁ କି ଯେଉଁମାନଙ୍କର ଗାଁରେ ଗାଡ଼ି ଚଲେଇବା ପାଇଁ ମିଳିବ, ସମସ୍ତେ ଆମମାନଙ୍କୁ ତୁମେ ଇନଫର୍ମାନ୍ସ ନିହାତି ଭାବରେ ଜଣେଇବ। ହଁ ସାଙ୍ଗମାନେ, ଆଜି ଆମର ଛତିଆ ଟ୍ରେନିଂ ସେଣ୍ଟରରେ ଯେଉଁଟାକି ଜବରଦସ୍ତ କ୍ରିକେଟ ମ୍ୟାଚ୍ ଚାଲିଛି। ଆଉ ଦେଖିପାରୁଥିବେ, ସବୁ ଆମର ଦର୍ଶକ ଭାଇମାନେ ସମସ୍ତେ ବସିଛନ୍ତି। ଆଉ ଆଜି ଯେଉଁଟାକି ଆମର first batch, second batch, fourth batch ଏମିତି କିଛି ଆମର ପିଲାମାନେ ଅଛନ୍ତି, ଯେଉଁଟାକି ଯିଏ ଇଚ୍ଛୁକ ଅଛନ୍ତି ସେମାନେ ଖେଳୁଛନ୍ତି। ହଁ ସାଙ୍ଗମାନେ, ଏମାନଙ୍କୁ ଦେଖିକି ମୋର ପିଲାଦିନର କଥା ମନେ ପଡ଼ିଗଲା। ଏମିତି ଦିନେ କ୍ରିକେଟ ମୁଁ ଖେଳୁଥିଲି, ଯେଉଁଥିରେ କି କହିବାକୁ ଗଲେ ଏମିତି ବଲ୍ ଏତେ ରେଞ୍ଜରେ ଆସିକି ଯେଉଁଟାକି ମୋ ବଡ଼ିରେ ମାଡ଼ ହେଇଥିଲା। ତ ସେଇ ଦିନଠାରୁ ମୁଁ କ୍ରିକେଟ ଖେଳ ଛାଡ଼ି ଦେଇଥିଲି। ତ ଆଜି ଲାଇଫ୍ରେ ଏମିତି କିଛି ଯେଉଁଟାକି ଟିଭିରେ ଯେମିତି ଦେଖନ୍ତି ଡାନ୍ସ ଫାନ୍ସ କରିକି ମାନେ।